ମୁଁ ଆସିଲା ପରେ ଆମର ଏଠି ଲୋକମାନେ ଯେଉଁ ଇଏ କରୁଥିଲେ, ତାପରେ ମୁଁ ଆସିଲି ଏଠି ସାର୍ଙ୍କ ସହିତ, ଆମର ଯେଉଁ ଏକ୍ସ MLA sir ଥିଲେ, ସାର୍ଙ୍କ ନାଁ ମଲ୍ଲିକ ସାର୍ଙ୍କ ସହିତ ଆମେ ଆଲୋଚନା କଲେ ଏବଂ ମୁଁ ଆମର ଉପରିସ୍ଥ ଅଫିସର ଆଡ଼ିସନାଲ୍ DG Sanjay ସାର୍ଙ୍କ ସହିତ କଥା କରେଇଲି ସାର୍ଙ୍କୁ ଏବଂ ଯାହା ହେଇପାରିବ ତାଙ୍କ ପରିବାରକୁ ଯାହା ସୁରକ୍ଷା ଦେବା କଥା ଆମେ ଆମ ତରଫରୁ ଯତ୍ନବାନ ହେଲୁ ଏବଂ ମହାସଂଘ ତରଫରୁ ଏବଂ ପୋଲିସ ତରଫରୁ ଯାହା ବି ହେବ ଅଫିସିଆଲି କାମ ସବୁଥିରେ ମୁଁ ତାଙ୍କୁ ସହଯୋଗ କରିବି।
ମଲ୍ଲିକ।
ଏବଂ ଏଇ ନିକଟ ସେମାନଙ୍କର ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି କି ବ୍ୟାଙ୍କ ତରଫରୁ ଆମେ ଆପଣମାନଙ୍କ ପାଇଁ 1 କୋଟି 10 ଲକ୍ଷ ଟଙ୍କା କରିଦେବୁ, ଯେଉଁଟାକ ବ୍ୟାଙ୍କରେ ଅଛି ସେଟାକୁ ଆପଣମାନେ ଲିଗାଲ ବ୍ୟାଙ୍କ ତରଫରୁ। ଆଜ୍ଞା, ତ ଷ୍ଟେଟ୍ ବ୍ୟାଙ୍କରେ ଯଦି ତାଙ୍କର ଆକାଉଣ୍ଟ ଥିବ ତାହେଲେ ତାଙ୍କୁ ଆମେ କରେଇବୁ, ଯେଉଁଟାକ କି ତାଙ୍କର ଡେଥ୍ ସାର୍ଟିଫିକେଟ୍ ଏବଂ ଲିଗାଲ ହେୟାର ବାହାରିଲା ପରେ। ମୁଁ ସାର୍ଙ୍କୁ ମୋ ନମ୍ବର ଦେଲି ଏବଂ ମୋ ସହିତ କଣ୍ଟାକ୍ଟ କରିବା ପାଇଁ କହିଲି ତାଙ୍କୁ। ଆଉ ସିଏ ବାହାରିଗଲା ପରେ ମୋ ସହିତ କଣ୍ଟାକ୍ଟ କଲେ ମୁଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବି ଆଜ୍ଞା। ତାକୁ ମୁଁ ଆଗେ ଚେକ୍ କରିବି, ଦେଖିବି ତାଙ୍କର ଆକାଉଣ୍ଟ କେଉଁଠି ଅଛି। ଆଉ ମୁଁ ବୁଝୁଥିଲି ବି ତାଙ୍କର ଆକାଉଣ୍ଟ SBIରେ ଅଛି।
ଯଦି SBIରେ ନଥିବ କ'ଣ କରିବେ?
SBIରେ ନଥିଲେ ଆଉ ଗୋଟେ ବରୋଦା ବ୍ୟାଙ୍କରେ ଅଛି ତାର। ଯଦି ବରୋଦା ବ୍ୟାଙ୍କରେ ଥିବ ତାହେଲେ 1 କୋଟି 25 ଲକ୍ଷ ତାଙ୍କୁ ମିଳିବ।
ମିଳିବ।
ଆମର ମହାସଂଘ ତରଫରୁ ସେମିତି କିଛି ପ୍ରୋଭିଜନ୍ ନାହିଁ, ଫିର୍ ବି ଆମେ ଚେଷ୍ଟା କରୁଛୁ କିଛି କଲେକ୍ସନ୍ କରିକି ଯାହା ସହଯୋଗ କରିବୁ ବୋଲି। ଆମେ ନିଶ୍ଚିତ ଭାବେ ଦାବି ରଖିବୁ, କାହିଁକି ଯାହା ଘଟଣା ଆମ ଭାଇ ପକ୍ଷରେ ଘଟିଛି ସବୁ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି ଆଉ ସୋସିଆଲ ମିଡ଼ିଆରେ ବି ତାହା ଚାରିଆଡ଼େ କୋଣ ଅନୁକୋଣରେ ପ୍ରସାରିତ ହେଉଛି। ତ ତେଣୁକରି ଆମର ଦୃଢ଼ ଦାବି ରହିବ ଯେ ଯେଉଁମାନେ ଏହିପରି ନିଜ ଆଇନକୁ ନିଜ ହାତକୁ ନେଇଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇଛି, ଆହୁରି ଗିରଫ ହେବା ଦରକାର କି?
ନିଶ୍ଚିତ, ଭିଡ଼ିଓରେ ଯେଉଁମାନେ ଅଛନ୍ତି ସଂଶ୍ଳିଷ୍ଟ, ଆମେ ଦେଖୁଛେ ଯେଉଁମାନେ, ସେମାନେ ନିଶ୍ଚିତ ଗିରଫ ହେବା ଦରକାର। ଆଉ ସେଥିପ୍ରତି ପୋଲିସ ମଧ୍ୟ ତାର ଇନକ୍ୱାରି ଜାରି ରଖିଛି। ଆଉ ଜାଣିଲା ପରେ ସେମାନେ ଗାଁରେ ବି ପ୍ରାୟତଃ ମୁଁ ଶୁଣିବା ପାଇଁ ପାଉଛି, ମୁଁ ତ ଯାଇନି, ଶୁଣିବା ପାଇଁ ପାଉଛି ପ୍ରାୟତଃ ପୁରୁଷ ଶୂନ୍ୟ ଅଛନ୍ତି। ତେଣୁକରି ସିଏ ଆସିଲା ପରେ ସେମାନେ ନିଶ୍ଚିତ ଖୋଜିକି ତାକୁ ବାହାର କରିବେ। ଯେଉଁଠି ରହିଲେ ବି ପୋଲିସ ବାହାର କରିବା ଦାୟିତ୍ୱ ହେଉଛି ତାର, କରିବ ସାର୍।
ଆଉ ଗୋଟେ କଥା କୁହନ୍ତୁ।
ସେଇଟାକ ମୁଁ ତ ସେ ସ୍ଥାନରେ ଉପସ୍ଥିତ ନଥିଲି। ତ ନିଶ୍ଚିତ ଭାବେ ଆମର ପ୍ରୋଭିଜନ୍ ଅଛି କି ଯେତେବେଳେ ଗୋଟେ ଇନସିଡେଣ୍ଟଟା ହେଲା, 112କୁ କଲ୍ ଯାଇଥିବ, କଲ୍ ଗଲା ପରେ ସେମାନେ ବି ଆସିକି ପହଞ୍ଚିଥିବେ। ଏବଂ ସେମାନେ, ମୋର ଆଶା ଅଛି ଯେ ସେମାନେ ସେଇ 112ରେ ନେବା ପାଇଁ ଚେଷ୍ଟା କରିଥିବେ। ଏମିତି କୌଣସି କାରଣ ହେଇଥିବ। ମୁଁ ତ ଯେହେତୁ ଉପସ୍ଥିତ ନଥିଲି କି ସେ ବିଷୟରେ ଜାଣିନି, ତ କ'ଣ ହେଇଛି ସେ ବିଷୟରେ ଯାହା ଇନକ୍ୱାରି ପରେ ଜଣାପଡ଼ିବ ସାର୍। ବାପା ମାଆଙ୍କ ପାଇଁ ତ ସିଏ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ମାନେ ଆମର ଯାହା ପ୍ରୋଭିଜନ୍ ଅଛି, ସେ ଜଣେ ସର୍ଭିସମ୍ୟାନ୍ ଇଏ କଲା ପରେ, ମାନେ ଚାଲିଗଲା ପରେ ତାଙ୍କର ଯାହା ଅଛି ସେ ସବୁ ମିଳିବ ତାଙ୍କର ଲିଗାଲ ହେୟାର ବାହାରିଲା ପରେ। ତ ବର୍ତ୍ତମାନ ସେମାନେ ପ୍ରତିଶ୍ରୁତି ଦେଇଗଲେ ଏକ୍ସ MLA sir ଯେ ଆମେ ଯାଉଛୁ, ଲୋକଙ୍କୁ ବୁଝାବୁଝି କରିବା ଏବଂ ଯେହେତୁ ଆପଣମାନେ ଦାୟିତ୍ୱ ନେଲେ ତ ଆମେ ଆପଣମାନଙ୍କ ଉପରେ ଭରସା କରିକିରି ତାକୁ ଉଠାଇବା ପାଇଁ ଚେଷ୍ଟା କରୁଛୁ।